ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ଭଲରେ ଅଛି। ଘର ପୁରା କମ୍ପ୍ଲିଟ୍ ହେଇସାରିଛି, କୁକୁଡ଼ା ଘର ମୁଁ ଦେଖାଉଛି। ଦେଖ, ବହୁତ ସୁନ୍ଦର ହେଇଛି ପୁରା। କୁକୁଡ଼ା ଘର ପୁରା କମ୍ପ୍ଲିଟ୍ ହେଇସାରିଛି, ମାନେ ଏଠି ଛାଡ଼ବାର ଅଛି ଖାଲି। ଯଦି ଟିକେ ଖପରା ହଉ କି ଯାହା ବି ନଡ଼ା ନୁଡ଼ି ସେ ଦେବାର ଅଛି ସେଠି, ଆଉ ଛାଇବାର ଅଛି। ଆଉ ସେଠି ଶ୍ରେଣୀ ଗୋଟେ ଆଣିଲେ ଯାଇ। ଆଉ ଦେଖିପାରୁଥିବେ, ଆଜି ଏଇଟା ବନା ହେଲା ଦୁଆରଟା, ବହୁତ ସୁନ୍ଦର ଦିଶୁଛି। ଦେଖ, ସବୁ କମ୍ପ୍ଲିଟ୍ ହେଇସାରିଛି, ଆଜି ଏଇଟା ଯୋଡ଼େ ହେଲା। ଆଉ ଦୁଆରଟା ବହୁତ ସୁନ୍ଦର ଦିଶୁଛି ଦେଖ। ଆଉ ଦେଖ, ବହୁତ ସୁନ୍ଦର ଦିଶୁଛି। ଗୋଟେ ରୁମ୍ ହେଇଗଲା ଆରାମସେ କୁକୁଡ଼ା ପାଇଁ। ଆଉ ମାନେ ଏଠି ଗୋଟେ ଶ୍ରେଣୀ ଆଣିବାର ଅଛି ଏଠି। ଆଉ ଯାହାହେଲେ ବି ନଡ଼ା ହଉ କି ଛଣ ଯାହା ହେଲେ ଦେବାର ଅଛି ଏଠି। ଖପରା ତ ଖପରା ବି ନାହିଁ ଆମ ଘରେ। ଆଉ ଦେଖ, ଯାହାହେଲେ ବି ନଡ଼ା ନୁଡ଼ି ଆଣିବାକୁ ପଡ଼ିବ, ଏଠି ଦେବାର ଅଛି ଏଠି। ଆଉ ଅଛି ବହୁତ ବହୁତ ବାକି ଅଛି ଏଠି। ମାନେ ଏଠି ଶ୍ରେଣୀ ଆଣିବାର ଅଛି, ଆଉ ଏଠି ଦେବାର ଅଛି ଏଠି, ଆଉ ବତା ବି ବନେଇବାର ଅଛି, ଆହୁରି ବହୁତ କାମ ଅଛି। ଆଉ ଏ ଦୁଆରଟା ବନା ହେଲା, ବହୁତ ସୁନ୍ଦର ଦିଶୁଛି ଦେଖ। ବହୁତ ବହୁତ ଛୋଟ ଟିକେ, ହଁ ଟିକେ ବଡ଼ ଅଛି, ବେଶ ଛୋଟ ନାହିଁ, ଠିକ୍ ଅଛି ଆରାମସେ। ଆଉ ଭଣଜା ଶୋଇଥିଲା, ଉଠିଲା ଦେଖ। ବାବୁ କାନ୍ଦୁଛ? ଓହୋ, ଚିହ୍ନ ବସିଛି କେମିତି ଶୋଇଥିଲେ। ଓହୋ, ନାଇଁ କାନ୍ଦ। ହଁ, ମା କି ଡାକୁଛି ଦେଖ ଯେ। ନାଇଁ କାନ୍ଦ, ଉଠ ଉଠ ଉଠ। ବଜାର ଯାଇଥିଲେ, ଏଠି ରଖିଦେଲେ ଦେଖ। ଏବେ ଖାଇବାର କା ମିଠା କା? ଉଠ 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 ଉଠ। ଆମଠା
ଆମ୍ବୁଡୁ।
କେମିତି ଲାଗୁଛି ଆମ୍ବୁଳ? ମିଠା ଲାଗୁଛି ଆମ୍ବୁଳ।
ଚଟା ଖଟା।
ବାବୁ।
ଟିକେ ଖାଇବ।
ଓହୋ, ବାବୁ କାନ୍ଦୁଛି। ଦିଦି କେମିତି ଖାଉଛି ଖଟା। ରୂପାରେ ଗାଧୋଇ ଆସିକିନା ତେଲ ମାଖୁଛି। କାଲକେ ଆମ ରିଚାର୍ଜ ସରିବାର ଅଛି, କାଲକେ କି ପରଦିନ ସରିବ ଏ ରିଚାର୍ଜ। ଆଉ ରିଚାର୍ଜ ଖତମ ହେଇଗଲା ମୋବାଇଲରୁ, ରିଚାର୍ଜ ସରିଯିବ ଆରାମ। ଆଉ ପଇସା ବି ନାହିଁ ମୋ ପାଖରେ ରିଚାର୍ଜ କରିବା ପାଇଁ। ଦେଖିବା କେଉଁଠୁ ରିଚାର୍ଜ, ମାନେ ରିଚାର୍ଜ କରିବା ପାଇଁ ପଇସା ମାଗିବି ମାଆକୁ, ଯାହାହେଲେ ରିଚାର୍ଜ ସରିଯିବ, ଆଉ ନହେଲେ ଭିଡ଼ିଓ ବନ୍ଦ ହେଇଯିବ ବହୁତ ଦିନ। ବାବୁ କେମିତି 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 ଖଟା ଲାଗୁଥିବ, ଚଣ ଚଣ କରି ପୁରା। ଏଇଟା ହେଉଛି କୁସୁମ ତେଲ। ତେଲ ବି ସରିଯାଇଛି, ଆଜି ଆଣିଲି ଯେ ମା ବଜାର ଯାଇଛି, ବାବା ବି ନେଇଯାଇଛି ସାଇକେଲରେ। ମିଟୁ, ମିଟୁ ରେ। ଆଉ ଦେଖନ୍ତୁ, ଏଇଟା ମାନେ ଆଜି ଏଇଟା ଯୋଡ଼ି ହେଲା, ଆଉ ଦୁଆରଟା ବନା ହେଲା ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଲାଟ୍ରିନ୍ର ଖୋଲା ହେଇଛି। ଏଇଟା ସବୁ ଲାଟ୍ରିନ୍ର, ଏଇଟା ବି ସେ କବାଟଟା ବି। ଆଉ ଏବେ ବହୁତ ସୁନ୍ଦର ଦିଶୁଛି ଆରାମସେ। ଦେଖ, ଗୋଟେ ରୁମ୍ ହେଇଗଲା ଆରାମସେ କୁକୁଡ଼ା ପାଇଁ। ମାନେ ଏଇ ଛାତ ଘରେ ଆମେ ପଶୁଥିନୁ, ଏବେ ମାନେ ଏଇଠି ପଶୁଛନ୍, ଭିତରେ ଏଠି ଶୋଉଛନ୍। ଆଉ ଏବେ ଏଇଠି ତାଙ୍କ ଘର ହେବ, ମାନେ ଶ୍ରେଣୀ ବି କାଟି ଆଣିଲା ଯାଇ। ଆଉ ମୁଁ ମାଛ କେତେ ଧରିକି ଆଣିଛି ମୁଁ ଆଜି ଦେଖେଇବି। ମାନେ ମୁଁ ଗୋଟେ ଡବା ଗୋଟେ ବନେଇଛି ଆଉ ବସେଇଥିଲି। ଆଜି ବହୁତ ମାଛ ଅଛି, ବଡ଼ ବଡ଼ ମାଛ ଲାଗିଛନ୍। ଆଉ ମାନେ ଛତୁଆ ଦିଦି ମାନେ ଆଣି ଦେଇଥିଲେ ଛତୁଆ, ଆଉ ଛତୁଆ ପକୋଡ଼ା ବି ଦେଖେଇ ଦେଉଛି ଦେଖ ଏଇଟା। ଆଉ ଛତୁଆ ଦେଇକି ମୁଁ ମାରିଛି ମାଛ କେତେ ଦେଖେଇ ଦେଉଛି, ବଡ଼ ବଡ଼ ଆଜି ଟିକେ ବହୁତ ଟିକେ ମାଛ, ମାନେ ଟିକେ ବଡ଼ ବଡ଼ ମାଛ ମରିଯାଇଛି ମାଛ। ଦେଖ ଦେଖ ଦେଖ, ମରିଯାଇଛନ୍ତି ମାଛ, ବହୁତ ବଡ଼ ବଡ଼ ଅଛି ମାଛ। ଦେଖ ଦେଖ, ସେଗା ଦେଖ ଦେଖ। ମୁଁ ବୋତଲ ବନେଇଛି ମୁଁ ମାଛ ଧରିବା ପାଇଁ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଦେଖନ୍ତୁ ମୋ ଭିଡ଼ିଓ, ଆଉ କେମିତି ମାଛ ଧରିବେ ଡବାରେ। ଆଉ ଏଇନା ବି ବସିଛି ମୁଁ ନଦୀରେ, ଏଇନା ମାଛ କେତେ କମ୍ ଲାଗିଥିବେ କି ଲାଗିଥିବେ। ମୁଁ ଗାଧୋଇ ଯାଇଥିଲି, ମୁଁ ସେ ଯୁଡ଼ିଏ ସରେଇନୁ, ତାପରେ ଗାଧୋଇ ଯାଇଥିଲି ମୁଁ, ଆଉ ମାଛ ଲାଗିଥିଲେ ମୁଁ ଆଣି ଆସିଲି। ଆଜି ବଡ଼ ବଡ଼ ଟିକେ ମାଛ ଲାଗିଛନ୍ ଆଜି। ଯେମିତି କେମିତି ଖରା ହେଉଛି ଦେଖ।
ଆପଣଙ୍କୁ ମୁଁ ଦେଖିଲି ଆଉ ମାନେ ଏତିକି କାମ ସରିଛି ଘରର ଆଉ କୁକୁଡ଼ା କୁଠିର ଆଉ କମ୍ପ୍ଲିଟ୍ ହେଇନି ହୋଇସାରି ମାନେ ଯୋଡ଼େ ସରିଛି ଖାଲି। ଆପଣ ଏଠି ସବୁ ଛାଡ଼ବାର ଅଛି, ଆହୁରି ସବୁ ଦେବାର ଅଛି।
ମାମି କଥା ନାଇଁ।
ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବା। ଆଉ ରିଚାର୍ଜ ସରିଯିବ। ଆଉ ଦେଖ, ରିଚାର୍ଜ କଲେ ଯାଇ ମୁଁ ଭିଡ଼ିଓ ଅପଲୋଡ଼ କରିବି। ମାନେ କାଲକେ ଦେଖ, କାଲକେ ପରଦିନ ସରିଯିବ ରିଚାର୍ଜ। ଆଜି ପାଇଁ ଏତିକି, ନୂଆ ବ୍ଲଗ୍ ଆଉ ଗୋଟେ ଦେଖାବା। Bye bye.